ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ଆଜି ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଦୁଇଟି ରିକ୍ରୁଟମେଣ୍ଟ ଦେଖେଇବି, ଯେଉଁଟାକି ଗୋଟେ ଏଏସ୍ଓର ରହିବ ଏବଂ ଗୋଟେ ରହିବ ଆପଣଙ୍କର ପୋଲିସ ଏସ୍ଆଇ। ଆପଣ ଗୋଟେ ବାହାରିଥିଲା, ସେଇଟା ମୁଁ ଆପଣଙ୍କୁ ଦେଖାଉନି, ଅନ୍ୟ ଗୋଟେ ଦେଖାଉଛି, ଯେଉଁଟା ଆପଣଙ୍କର ପୋଲିସ ଏସ୍ଆଇ ବାହାରିଛି ଏବଂ ଆହୁରି କିଛି ତାର ପୋଷ୍ଟ ମିଶିକି 104ଟି ପୋଷ୍ଟ ଅଛି। ଆମେ ଦେଖିନେବା, ଡିଟେଲ୍ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଏଇ ଯେଉଁ ପିଡିଏଫ୍ଟି ରହିଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ହେଇଯିବ, ଆପଣ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜି ଗଭର୍ଣ୍ଣମେଣ୍ଟ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ରହିଛି। 25/8/2020ରେ ଆପଣଙ୍କର ଏଇ ଚିଠିଟି ଆପଣଙ୍କର ରିଲିଜ୍ ହେଇଛି ଏବଂ ନମ୍ବର ରହିଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ, ଏଠି ସେ ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି ଆପଣଙ୍କର 4200 ଗ୍ରେଡ୍ ପେ ରହିବ ଏବଂ ଲେବୁଲ୍ 9ରେ ଆପଣ ଜଏନ୍ କରିବେ। ଲେବୁଲ୍ 11 ପୋଷ୍ଟ ଅଛି, ଯେଉଁଟାକି 4800 ଗ୍ରେଡ୍ ପେ ରହିବ ଏବଂ ପେ ସ୍କେଲ୍ ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି ଆପଣଙ୍କର, ଏଠି ଆପଣ ଦେଖନ୍ତୁ, Assistant Section Officer ASO, Assistant Section Officer ପାଇଁ ପୋଷ୍ଟ କ୍ରିଏଟ୍ ହେଇଛି। ତ ଆପଣଙ୍କୁ ଯଦି ଆପଣ ଦେଖିବେ, ଏଏସ୍ଓର ପୋଷ୍ଟ ଦେଖିବେ, ତାହେଲେ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର କଲଚରରେ ଆପଣଙ୍କର ନଅଟି ପୋଷ୍ଟ ଅଛି ଏବଂ ଫାଇନାନ୍ସରେ ଆପଣଙ୍କର ଦୁଇଟି ପୋଷ୍ଟ ଅଛି। ଏବଂ ଯଦି ଆପଣ ଦେଖିବେ, ନେକ୍ସଟ ଦେଖିବେ, ଏଏସ୍ଓ ଆପଣଙ୍କର ରହିଛି ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟରେ ଆପଣଙ୍କର 27ଟି ପୋଷ୍ଟ ରହିଛି, ଏସ୍ଓ ରହିଛି ଦୁଇଟି ପୋଷ୍ଟ, ଡିଓ ରହିଛି ଗୋଟେ ପୋଷ୍ଟ। ତ ଏଇସବୁ ପୋଷ୍ଟ ଆପଣଙ୍କର ରହିଛି। ଏ ପୋଷ୍ଟ ଆପଣଙ୍କର ଦେଖନ୍ତୁ, ଏଇଟା ବହୁତ ଶୀଘ୍ର ଆପଣଙ୍କ ରିଲିଜ୍ ହେବ ଏବଂ ଆପଣ ଏଠି ଆପ୍ଲାଏ କରିପାରିବେ। ଆପଣଙ୍କ ପାଇଁ ଏଇ ଯେଉଁ ପୋଷ୍ଟ ରହିଛି, ସାଙ୍କସନ୍ ହେଇସାରିଛି। ତେଣୁ ଆପଣଙ୍କର ଏଇ ପୋଷ୍ଟଟି ଆଡ଼ଭର୍ଟାଇଜ୍ ହେଲେ ଆପଣ ତା ଦେହରେ ଆପ୍ଲାଏ କରିବେ। ବହୁତ ଶୀଘ୍ର ଆଡ଼ଭର୍ଟାଇଜ୍ ହେବ ଆପଣଙ୍କର, ନିଶ୍ଚିତ ଅପେକ୍ଷା କରନ୍ତୁ। ଏଏସ୍ଓର ପୋଷ୍ଟ ବହୁତ ଶୀଘ୍ର ଆପଣଙ୍କୁ ଆସିବାକୁ ଯାଉଛି, ଯେଉଁଠି ଆପଣଙ୍କର ଆପ୍ଲାଏ କରିବାକୁ ଆପଣଙ୍କୁ ସୁଯୋଗ ମିଳିବ। ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ପକ୍ଷରୁ ଆପଣଙ୍କର ଏଇଟା କରାଯାଇଛି, ମାନେ ରିଲିଜ୍ କରିଦିଆଯାଇଛି, ଇସ୍ୟୁ କରିଦିଆଯାଇଛି, ଆପଣଙ୍କର ବଜେଟ୍ ପ୍ରୋଭିଜନ୍ ବି କରିଦିଆଯାଇଛି, ଡିପାର୍ଟମେଣ୍ଟ କରିଦେଇଛି। ତେଣୁ ହୋମ୍ ଡିପାର୍ଟମେଣ୍ଟ ଏଇଟା ନେସେସାରୀ ବୋଲି କହିଛି। ତେଣୁ ଆପଣଙ୍କର ବହୁତ ଶୀଘ୍ର ଫାଇନାନ୍ସ ଡିପାର୍ଟମେଣ୍ଟ କରିଦେବ ଏବଂ ଆପଣ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଏସ୍ଆଇ ପୋଷ୍ଟ ରହିଛି, ସେ ରିଗାର୍ଡ଼ିଂ ଡାଟା। ତେବେ ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏଇଟା ଆପଣଙ୍କର ରିଲିଜ୍ କରାଯାଇଛି। ଆପଣ ଡେଟ୍ରୁ କିଛି ଡେଟ୍ ଉପରେ ଯାଆନ୍ତୁନି, ossc.gov.in ଆପଣ ଯାଇପାରିବେ, ଯେଉଁଟାକି ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି 26/8ରୁ ଆରମ୍ଭ ହେଉଛି, ଅର୍ଥାତ୍ ଆଜିର ଦିନରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି ଏବଂ 25/9 ଯାକେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଠି ଆପଣଙ୍କ ଏ ପୋଷ୍ଟ ରହିଛି, ପୋଲିସ ଏସ୍ଆଇ ପୋଷ୍ଟ ରହିଛି ଏବଂ ଏଇଟା ଏସ୍ଆଇପି 2 ରହିଛି, କାହିଁକିନା ୱାନ୍ ଆମେ ଆଗରୁ ଦେଖିଥିଲେ। ଏସ୍ଆଇପି 2 ରହିଛି post, Sub Inspector Police 2 number post ରହିଛି। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍, କ୍ୟାଣ୍ଡିଡେଟ୍ ଯେଉଁ ରହିଛନ୍ତି applying for the post shall be within 21ରୁ 25 ବର୍ଷର ଏଜ୍ ଲିମିଟ୍ ହୋଇଥିବା ଦରକାର। 21ରୁ 25 ବର୍ଷ, ଆପଣ 1/1/2019 ସୁଦ୍ଧା ଆପଣଙ୍କର 21ରୁ 25 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଏଠି 32 ବର୍ଷ ବି ଦିଆଯାଉନି। ଆପଣ ଯେଉଁ ବହୁତ ସାରା ବର୍ତ୍ତମାନ ପିଲାମାନେ କହୁଛନ୍ତି, ଯେଉଁମାନଙ୍କର ଏଜ୍ ଟିକେ ଓଭର ହେଇଗଲାଣି, କାହିଁକିନା କୋଭିଡ଼ ଟାଇମ୍ରେ ପୋଷ୍ଟ ବାହାରି ପାରିଲାନି ବହୁତ ସାରା ଏବଂ ପେଣ୍ଡିଂ ରହିଲା। ସେଥିପାଇଁ ଏଜ୍ ବଢ଼ାଇବା ପାଇଁ ବହୁତ ସାରା ଜିନିଷକୁ ଆମେ ଦେଖୁଥିଲେ। ପ୍ରତାପ ଷଡ଼ଙ୍ଗୀ ବି ଚିଠି କରିଥିଲେ, କିନ୍ତୁ ତାକୁ କୌଣସି ପ୍ରାୟୋରିଟି ଦିଆଯାଇନି। ଏଠି ଆପଣଙ୍କର 21ରୁ 25 ବର୍ଷ କରାଯାଇଛି। ଏବଂ ଆମେ ଦେଖିବା ଏଠି ପୋଷ୍ଟ, ଆପଣ ଦେଖନ୍ତୁ, ଏଠି ଆପଣ ଆପ୍ଲାଏ କଲାବେଳେ ଆପଣ ନ୍ୟାସନାଲିଟି ଦେବାକୁ ପଡ଼ିବ, ଫୁଲ୍ ନେମ୍ ଦେବାକୁ ପଡ଼ିବ, ଫାଦର୍ସ ନେମ୍, ମଦର୍ସ ନେମ୍ ଆପଣ ଦେଇଦେବେ। ଏସବୁ ଜିନିଷ କୌଣସି ଆବଶ୍ୟକତା ନାହିଁ ଆପଣଙ୍କୁ କେତେ ଜିନିଷ କହିବା, କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି କେବଳ ପୋଷ୍ଟ କେତେ ରହିଛି ଏବଂ ଆପଣ ପର୍ସନାଲ ଡିଟେଲ୍ସ ଏବଂ additional details, qualification, documents upload ଆପଣଙ୍କୁ ଏତିକି କରିବାକୁ ପଡ଼ିବ, ଯାହାକି ମୁଁ ଗୋଟେ ଡେମୋ କରିକି ଆପଣଙ୍କୁ ଦେଖେଇଥିଲି ଓଏସ୍ଏସ୍ସିର ଆପଣଙ୍କର ଯେଉଁ ରହିଛି ଆପ୍ଲାଏ। ତ ଆମେ ଯଦି ପେମେଣ୍ଟ କାଟାଗୋରୀକୁ ଆସିବା, ଆପଣ ପେମେଣ୍ଟ ଦେଖିପାରୁଥିବେ, ଏଠି 200 ଟଙ୍କାର ପେମେଣ୍ଟ କୁହାଯାଇଛି, ଯେଉଁଟାକି ଆପଣ debit, credit card, net banking ଏବଂ ୟୁପିଆଇ ମାଧ୍ୟମରେ ଦେଇପାରିବେ। କିନ୍ତୁ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ଛାଡ଼ିଦେଲା ପରେ ଅନ୍ୟ ସମସ୍ତେ ପେମେଣ୍ଟ ଦେବେ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ତ ଆପଣଙ୍କର ଏସ୍ଆଇରେ ଆପ୍ଲାଏ କରିପାରିବେନି। ତେଣୁ ଆପଣଙ୍କର କେବଳ SC ST candidate payment କରିବାକୁ ପଡ଼ିବନି, ଅନ୍ୟ ସମସ୍ତେ 200 ଟଙ୍କାର ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ଆପଣଙ୍କର ରହିବ 25/9/2020। ତ ତା ସହିତ ଆପଣ ପେମେଣ୍ଟ କରିନିଅନ୍ତୁ। ଆମେ ଯଦି ଭ୍ୟାକାନ୍ସି ପୋଜିସନ୍ ଦେଖିବା, ଆପଣ ଦେଖନ୍ତୁ, Sub Inspector of Police vacancy position ଆପଣ ଦେଖନ୍ତୁ, ଏସ୍ସି କ୍ଷେତ୍ରରେ ଅଛି ଆଠଟି, ଓମେନ୍ ରିଜର୍ଭେସନ୍ ତିନୋଟି, ଏସ୍ଟି କ୍ଷେତ୍ରରେ 11ଟି ଓମେନ୍ ରିଜର୍ଭେସନ୍ ଅଛି ଏବଂ ଏସ୍ଇବିସି ରହିଛି ପାଞ୍ଚଟି, ୟୁଆର୍ ରହିଛି 23ଟି ଏବଂ ଟୋଟାଲ୍ ରହିଛି 47 number of post. Okay, ex serviceman ଗୋଟେ ପୋଷ୍ଟ ରହିଛି ଏବଂ ସ୍ପୋର୍ଟସ ପର୍ସନ୍ ପୋଷ୍ଟ ନିଲ୍ ରହିଛି। ଏବଂ ଷ୍ଟେସନ ଅଫିସର ଫାୟାର ସର୍ଭିସରେ ପୋଷ୍ଟ ରହିଛି ଆପଣଙ୍କର ଏସ୍ଟି ଏସ୍ସି ଦୁଇଟି, ଏସ୍ଟି ଚାରୋଟି ଏବଂ ୟୁଆର୍ଏ ସାତୋଟି, ଟୋଟାଲ୍ ରହିଛି 13ଟି ପୋଷ୍ଟ। ଏବଂ ଯଦି ଆସିଷ୍ଟାଣ୍ଟ ଜେଲର ଦେଖିବେ, ଆପଣଙ୍କର ଛଅଟି ପୋଷ୍ଟ ଦେଖିବା ପାଇବେ ଏସ୍ସିରେ, ଏସ୍ଟିରେ ଦେଖିବା ପାଇବେ ଆପଣଙ୍କର ଆଠଟି ପୋଷ୍ଟ ଏବଂ ଏସ୍ଇବିସି ରହିଛି ଛଅଟି ପୋଷ୍ଟ ଏବଂ ୟୁଆର୍ ରହିଛି 24ଟି ପୋଷ୍ଟ। ଟୋଟାଲ୍ ଆପଣ ଦେଖିବା ପାଇବେ 44ଟି ପୋଷ୍ଟ। ଏବଂ ଟୋଟାଲ୍ ଆମେ ଦେଖୁଛେ 104ଟି ପୋଷ୍ଟ ରହିଛି। ଏବଂ ଆପଣଙ୍କର ଡବ୍ଲ୍ୟୁ ମାନେ ହେଉଛି ଓମେନ୍, UR ହେଉଛି ଅନରିଜର୍ଭ। ତ ଆପଣଙ୍କର ଯେଉଁ ରହିଛି ସର୍ଟକଟ୍ ଫର୍ମ, ତାକୁ ବି କହିଦେଇଛି, ଆପଣ ଆପ୍ଲାଏ କରିନିଅନ୍ତୁ। ଆଜିଠୁ ଆପ୍ଲାଏ ଆରମ୍ଭ ହେଉଛି। ଏବଂ ଏଜ୍ ରିଲାକ୍ସେସନ୍ SC ST କ୍ଷେତ୍ରରେ 5 ବର୍ଷ ଦିଆଯାଉଛି। 21 ବର୍ଷରୁ 25 ବର୍ଷ ରହିଛି ଓନ୍ଲି UR ପିଲାମାନଙ୍କ ପାଇଁ। ଓକେ, SEBC, women ସମସ୍ତଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ତ ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରିନିଅନ୍ତୁ। ଯେଉଁମାନଙ୍କର କ୍ୱାଲିଫିକେସନ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖାଇ ଦେଉଛି ମୁଁ। ଆପଣ ଦେଖନ୍ତୁ, କୌଣସି ବି ଗ୍ରାଜୁଏସନ୍ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ, ବିଟେକ୍, କୌଣସି ବି ଗ୍ରାଜୁଏସନ୍ ଆପଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଏ ତିନୋଟି ଯାକ ରେ ଆପ୍ଲାଏ କରିବାକୁ ସୁଯୋଗ ମିଳିବ। Candidate must be a science engineering graduate from recognized university institution. କେଉଁଥିରେ ନା ଆପଣ ଯଦି post of station officer fire ସର୍ଭିସରେ apply କରୁଛନ୍ତି, ଦେନ୍ ଆପଣଙ୍କୁ ସାଇନ୍ସ ବା ଇଞ୍ଜିନିୟରିଂ ବା ବିଟେକ୍ ସହିତ ଆପଣ ପାସ୍ କରିଛନ୍ତି, ଦେନ୍ ଆପଣ ସାଇନ୍ସ ଯେଉଁ ପୋଷ୍ଟ ସେକ୍ସନ୍ ଅଫିସର ଅଛି ଆପ୍ଲାଏ କରିପାରିବେ। ତାକୁ ଛାଡ଼ିଦେଲା ପରେ ଯେଉଁ ଅନ୍ୟ ଦୁଇଟି କାଟାଗୋରୀ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅନ୍ୟ ଦୁଇଟି କାଟାଗୋରୀ ପୋଷ୍ଟ ରହିଛି, ଅର୍ଥାତ୍ ଆପଣଙ୍କର Assistant Jailer and Sub Inspector Police। ଆପଣ ଆର୍ଟ୍ସ, କମର୍ସ ଯାହା ବି କରିଛନ୍ତି ଆପ୍ଲାଏ କରିପାରିବେ। ଓକେ, ତ କେବଳ ଷ୍ଟେସନ ମାଷ୍ଟର ଯେଉଁ ରହିଛି ଫାୟାର ସର୍ଭିସ ପାଇଁ, ସେଟା ଆପଣଙ୍କର ସାଇନ୍ସ ରିକ୍ୱାୟାର୍ଡ। ଏବଂ ଏଠି ଆପଣ ପ୍ରିଲିମିନାରୀ ଏକ୍ଜାମ୍ କରାଯିବ। ତା ସହିତ ଆପଣଙ୍କର 100 ମାର୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଫିଜିକାଲ ଟେଷ୍ଟ ଆପଣଙ୍କ କୌଣସି ମାର୍କ ନାହିଁ, କେବଳ ଆପଣ କ୍ୱାଲିଫାଏ କରିବା ଦରକାର। ଯେଉଁଠିକି ଆପଣ ରିଟିନ୍ ଏକ୍ଜାମ୍ କରାଯିବ, 0.25 ନେଗେଟିଭ୍ ମାର୍କ ଅଛି, ଅର୍ଥାତ୍ ଚାରୋଟି ଭୁଲ ହେଲେ ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ହେବ। ଏବଂ candidate about 12 times of vacancies ଆପଣଙ୍କର ରହିଛି, ମେରିଟ୍ ଆପଣଙ୍କର ନିଆଯିବ, କ୍ୱାଲିଫାଏ କରି ନିଆଯିବ ଆପଣଙ୍କୁ। ତେଣୁ ଆପଣଙ୍କୁ ଗୋଟେ ଘଣ୍ଟା ଏବଂ ଆଉ ଅଧଘଣ୍ଟା, ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ OMR ସିଟ୍ରେ ଏଇଟା ଫିଲ୍ଅପ୍ କରିବା ପାଇଁ। ଏବଂ ଫିଜିକାଲ ଟେଷ୍ଟ ଆପଣ ଯାହା ଯାହା ରହିଛି କ୍ରାଇଟେରିଆ, ଆମେ ସେଟା ଦେଖିନେବା। ଏବଂ ମେନ୍ ଏକ୍ଜାମିନେସନ୍ ଆପଣ ଯେତେବେଳେ ହେବ, ସେତେବେଳେ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ଜେନେରାଲ ଇଂଲିଶ ଆସିବ, ଓଡ଼ିଆ ଆସିବ। ପେପର 2ରେ ଆପଣଙ୍କର, ପେପର 3ରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଆସିବ, ଅର୍ଥାତ୍ ଆପଣଙ୍କର GK and current affairs. 300 mark ପରୀକ୍ଷା ହେବ। ଦେନ୍ ପେପର 1ରେ 50 ମାର୍କ, ପେପର 2ରେ ଆପଣଙ୍କର 50 ମାର୍କ, ପେପର 3ରେ ଆପଣଙ୍କର 200 ମାର୍କ। ଓକେ, ତ ଏଇଟା ଆପଣଙ୍କୁ ବି ନେଗେଟିଭ୍ ମାର୍କିଂ ଲାଗୁ ହେବ। ତ ଆପଣ ଦେଖନ୍ତୁ, ଏଠି ଷ୍ଟେସନ ଅଫିସର ପାଇଁ ଆପଣଙ୍କର ପେପର ହେବ 200 ମାର୍କ, ଏକ୍ସଟ୍ରା ପେପର ହେବ। ତେଣୁ ଆପଣଙ୍କୁ ୱେଟେଜ୍ ମାର୍କ ଯେଉଁ ରହିଛି, NCC ପିଲାଙ୍କୁ ଦିଆଯିବ 15 ମାର୍କର, ସ୍ପୋର୍ଟସ୍ ଆଚିଭମେଣ୍ଟ 15 ମାର୍କସ ମ୍ୟାକ୍ସିମମ୍ ଦିଆଯିବ, maximum 15 mark, not total 15 mark. Okay, NCC certificate C ପାଇଁ 15 ମାର୍କ, ବି ପାଇଁ 10 ମାର୍କ, ଏସବୁ ଦିଆଯିବ। ଏବଂ ଯଦି ଆମେ ଭାଇବା ଭଏସ୍ ଟେଷ୍ଟ ଦେଖିବା, 30 ମାର୍କ କରାଯିବ। ଟୋଟାଲ୍ ଆପଣ 330 ମାର୍କ ପରୀକ୍ଷା କରାଯିବ Police SI and Assistant Jailer ପାଇଁ। ଏବଂ ଫାୟାର ସର୍ଭିସ ଷ୍ଟେସନ ଅଫିସର ପାଇଁ ଆପଣଙ୍କର 530 ମାର୍କ ପରୀକ୍ଷା କରାଯିବ। ତାପରେ ଆପଣଙ୍କୁ ଚୁଜ୍ କରାଯିବ ଆପଣ ଏ ସର୍ଭିସ ପାଇଁ ଏଲିଜିବୁଲ୍ କି ନାହିଁ। ଦେନ୍ ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଆମେ ଦେଖିବା, ତାହେଲେ ଜେନେରାଲ କାଟାଗୋରୀ ଯେଉଁମାନେ ଅଛନ୍ତି ବା SEBC category ଅଛନ୍ତି, ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ଆବଶ୍ୟକ, ୱେଟ୍ 55 କେଜି ଏବଂ ଆପଣଙ୍କର ଚେଷ୍ଟ, ଛାତିର ଯେଉଁ ଅନଏକ୍ସପାଣ୍ଡେଡ଼, ଆପଣ ଯଦି ଛାତି ନ ଫୁଲାଇଛନ୍ତି ତାହେଲେ ଆପଣଙ୍କର 79 ସେମି ଏବଂ ଏକ୍ସପାଣ୍ଡେଡ଼ ଫର୍ମରେ ଆପଣଙ୍କର 84 ସେମି। ସେହିଭଳି ଭାବରେ ଆପଣଙ୍କର ଅନ୍ୟ ଗୁଡ଼ିକ ଆପଣ ଦେଖିପାରିବେ। ଏବଂ ଏଇଟା ଦେଖିବା ପାଇଁ ossc.gov.in ଆପଣ ଭିଜିଟ୍ କରନ୍ତୁ। ଏଇ PDFର ଲିଙ୍କ୍ ବି ଆପଣ ଡେସ୍କ୍ରିପସନ୍ ଆମେ ଆଭେଲେବୁଲ୍ କରାଇଦେବୁ। ଏବଂ ତାପରେ ଆପଣଙ୍କର ଫିଜିକାଲ ଆପଣ ଦେଖନ୍ତୁ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ 1.6 କିଲୋମିଟର, ଅର୍ଥାତ୍ 1600 ମିଟର ଦୌଡ଼ିବାକୁ ପଡ଼ିବ 8 ମିନିଟ୍ରେ ଏବଂ ସାଇକେଲିଂ କରିବାକୁ ପଡ଼ିବ 1600 ମିଟର 5 ମିନିଟ୍ରେ। ଲଙ୍ଗ ଜମ୍ପ ଆପଣଙ୍କୁ କରିବାକୁ ପଡ଼ିବ 3.66 meters length in three attempt। ତିନିଟା ଆପଣଙ୍କର ଆଟେମ୍ପ୍ଟରେ ଆପଣଙ୍କୁ 3.66 ମିଟର ଡେଇଁବାକୁ ପଡ଼ିବ ଲଙ୍ଗ ଜମ୍ପ। ଏବଂ କ୍ରସ୍ କଣ୍ଟ୍ରି ଆପଣଙ୍କର 5 କିଲୋମିଟର ଦେବାକୁ ପଡ଼ିବ ୱିଦିନ୍ 40 ମିନିଟ୍ସ। ଏବଂ ଯେଉଁ ରହିଛି ରନିଂ ଓଭର ଲୋ ହଡଲ୍ସ, ଆପଣଙ୍କୁ 77 ସେଣ୍ଟିମିଟର ହାଇଟ୍ସରେ ଲୋ ହଡଲ୍ସ ଦିଆଯିବ। 100 ମିଟର ଆପଣଙ୍କୁ ଲୋ ହଡଲ୍ସ ଡେଇଁ ନେଇ ଯିବାକୁ ପଡ଼ିବ, 10ଟି ଫ୍ଲାଇଟ୍ସ ଆପଣଙ୍କୁ ନେବାକୁ ପଡ଼ିବ ଏବଂ ଆପଣଙ୍କର 25 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦିଆଯିବ। ଓକେ, ଦେନ୍ ତାପରେ ହାଇ ଜମ୍ପ ଆପଣ ଦେଖନ୍ତୁ, ଆପଣଙ୍କର 1.22 meter ତିନିଟା ଚାନ୍ସେସରେ ଆପଣଙ୍କୁ କ୍ୱାଲିଫାଏ କରିବା ଦରକାର। ଏବଂ ଦେଖନ୍ତୁ, ସୁଇମିଂ ଆପଣଙ୍କର 100 ମିଟର କରିବାକୁ ପଡ଼ିବ। ରୋପ୍ କ୍ଲାଇମ୍ବିଂ, ଦଉଡ଼ି ଚଢ଼ା ଆପଣଙ୍କୁ କରିବାକୁ ପଡ଼ିବ, 6 ମିଟର ଦୌଡ଼ି ଚଢ଼ା କରିବାକୁ ପଡ଼ିବ। ଓକେ, ତିନିଟା ଚାନ୍ସ ଆପଣଙ୍କୁ ଦିଆଯିବ ଚଢ଼ିବା ପାଇଁ। ଏବଂ ଆପଣଙ୍କର ଡିଟେକ୍ଟିଂ ଆପଣଙ୍କର ଯେଉଁ ସେ କରାଯିବ, ମାନେ 8 ମିଟର ଆପଣଙ୍କ ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କୁ କରିବାକୁ ପଡ଼ିବ। ଲ୍ୟାଡର କ୍ଲାଇମ୍ବିଂ, ସିଡ଼ି ଚଢ଼ା କରିବାକୁ ପଡ଼ିବ ତିନୋଟି ଚାନ୍ସରେ। ଓକେ, ତ ଦେଖନ୍ତୁ, ଫର୍ ଓମେନ୍ କାଟାଗୋରିଜ୍ ବି ସେଭଳି ମେନସନ୍ ଅଛି, ଆପଣ ଦେଖିପାରିବେ। ଓକେ, ତ ଆପଣଙ୍କର ଏଠି ସିଲାବସ୍ ମେନସନ୍ ଅଛି। ଆପଣଙ୍କର ରିଟନ୍ ଏକ୍ଜାମ୍ ଯେଉଁ ହେବ, ଆପଣ ନିଜ ସିଲାବସ୍ ପ୍ରିପାରେସନ୍ କରିପାରିବେ ଏବଂ ଭଲସେ ଆପଣ ଫାଷ୍ଟ SI post ପାଇଁ ମେନ୍ ଆପଣଙ୍କର ଆବଶ୍ୟକ ବର୍ତ୍ତମାନ ରିଟନ୍ କ୍ୱାଲିଫାଏ କରିବା, ଦେନ୍ ଆପଣଙ୍କର ଫିଜିକାଲ୍ କରାଯିବ। ତେଣୁ ରିଟନ୍ ଉପରେ ଫୋକସ୍ କରନ୍ତୁ। ତେଣୁ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଦୁଇଟି ପୋଷ୍ଟ ରିଗାର୍ଡ଼ିଂ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ଏ ନେଇ କିଛି ସକ୍ସେସ୍ ପାଇପାରିବେ ଏବଂ ଆପ୍ଲାଏ କରିପାରିବେ।
ନିଜର କିଛି ଜବ୍ ରିକ୍ରୁଟମେଣ୍ଟ ଆପଣଙ୍କୁ ଫୁଲଫିଲ୍ ହେଇପାରିବ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।